ଆମର ବିଶ୍ୱରେ ଏଇଟା ଚାରିଆଡ଼େ ସବୁଆଡ଼େ ଚାଲିଛି, ସମଗ୍ର ବିଶ୍ୱରେ। ଆମକୁ ସେଥିପ୍ରତି ସଜାଗ ହେବାକୁ ପଡ଼ିବ। ଆମେ ଯେଉଁ ପରିବେଶ ରହୁଛେ, ସେ ପରିବେଶର ଦାୟିତ୍ୱ ନେଇକି ଆମେ ସମସ୍ତେ ତାକୁ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବାକୁ ହେବ। ଖାଲି ଆମେ ଜୀବନ ଜ୍ୟୋତି ଫାଉଣ୍ଡେସନ୍ ନୁହେଁ, ଆମେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍, ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ସହିତ ଆମେ ସମସ୍ତେ ରହିଲେ ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳତାର ସହ ହେଇପାରିବ। ସୁନିଶ୍ଚିତ, କାରଣ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ଏବେ ନୂତନ କରି ଉଜ୍ଜୀବିତ ହେଲା। ତାପରେ ଆଜି ପ୍ରଥମ କାର୍ଯ୍ୟକ୍ରମ ସେମାନେ ବୃକ୍ଷରୋପଣ ଆରମ୍ଭ କରିଛନ୍ତି। ମୁଁ ୟା ପରେ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ବର୍ତ୍ତମାନ ଆବଶ୍ୟକତା ଅଛି ବହୁତ ରକ୍ତଦାନ ପାଇଁ, ରକ୍ତଦାନ ଶିବିର କରିବେ। କାରଣ ଯାହା ହଉ ସେ କର୍ମକର୍ତ୍ତା ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ଟିମ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ରଶ୍ମିରେଖା ବେହେରା ଏବଂ ତାଙ୍କ ପୁରା ଟିମ୍ ମେମ୍ବର ସମସ୍ତ ଆଗ୍ରହ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳିଆ ଗ୍ଲୋବାଲ୍ ୱାର୍ମିଂ ହେଉଛି, ବର୍ତ୍ତମାନ ଯେଉଁଭଳିଆ ଅସହ୍ୟ ଗରମ ହେଉଛି, ପାଗର ପରିବର୍ତ୍ତନ ହେଉଛି, ଠିକ୍ ଟାଇମ୍ରେ କୌଣସି ଉପଯୁକ୍ତ ପାଗ ହେଉନାହିଁ। ବର୍ଷା ଦିନ ହେବା କଥା ହେଉନାହିଁ ଠିକ୍ ଟାଇମ୍ରେ, ଶୀତ ଠିକ୍ ଟାଇମ୍ରେ ହେଉନାହିଁ, ଖରା ଠିକ୍ ଟାଇମ୍ରେ ଯେମିତି ହେବା କଥା ଯେଉଁ ହେଉନି। ତେଣୁ ଋତୁର ପରିବର୍ତ୍ତନ ନେଇକରି ଯେଉଁ ଠିକ୍ ଆମର ଯେଉଁଭଳିଆ ହେଉଛି, ସେଇ ଦୃଷ୍ଟିରୁ ଆମମାନଙ୍କୁ କିଛି ନହେଲେ ଏ ଗଛ ଲଗାଇବା, ୱାଟର ବଡ଼ିଜ୍ କ୍ରିଏଟ୍ କରାଇବା, ଆମେ ପଲ୍ୟୁସନ୍ ଫ୍ରି ପାଇଁ ଜରି ବ୍ୟବହାର କରିବା ନାହିଁ, ପଲିଥିନ୍ ବ୍ୟବହାର କରିବା ନାହିଁ, ତା ବଦଳରେ କଟନ୍ ଆଉ କପଡ଼ା ଏବଂ କାଗଜ ଇଏ କରିବା। ଏସବୁ ଜିନିଷକୁ ନେଇକି ଆମର ବିଶ୍ୱରେ ଏଇଟା ଚାରିଆଡ଼େ ସବୁଆଡ଼େ ଚାଲିଛି, ସମଗ୍ର ବିଶ୍ୱରେ। ଆମକୁ ସେଥିପ୍ରତି ସଜାଗ ହେବାକୁ ପଡ଼ିବ। ଆମେ ଯେଉଁ ପରିବେଶ ରହୁଛେ, ସେ ପରିବେଶର ଦାୟିତ୍ୱ ନେଇକି ଆମେ ସମସ୍ତେ ତାକୁ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବାକୁ ହେବ। ଖାଲି ଆମେ ଜୀବନ ଜ୍ୟୋତି ଫାଉଣ୍ଡେସନ୍ ନୁହେଁ, ଆମେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍, ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ସହିତ ଆମେ ସମସ୍ତେ ରହିଲେ ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳତାର ସହ ହେଇପାରିବ। ସେଥିପାଇଁ ପୁଣି ଆଉ ଥରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ୍ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ ଧନ୍ୟବାଦ।
ଭାଇ, ଯେଉଁ ବୟସରେ ପାଠ ପଢ଼ିବା ବୟସରେ, ନିଜ କ୍ୟାରିୟର କରିବା ବୟସରେ ସେ ଜଣେ ସୁନ୍ଦର ଇନିସିଏଟିଭ୍ ପ୍ରୟାସ ନେଇଛନ୍ତି, ଇଏ ଯୁବପିଢ଼ିମାନଙ୍କୁ କେତେ ସୁନ୍ଦର?
ନିଶ୍ଚିତ ରୂପେ, କାରଣ ସିଏ ଜଣେ ଉଚ୍ଚ ଶିକ୍ଷିତା ଜଣେ କୁନି ଝିଅଟିଏ। ସିଏ ଆଜି ଆସି ତା ପାଠପଢ଼ା ପରେ ନିଜେ ଚାହିଁଥିଲେ ଗୋଟେ ଭଲ କେଉଁଠି ଜାଗାରେ ମଧ୍ୟ ସେ ସର୍ଭିସଟା କରିଥାନ୍ତା, ଏନଗେଜମେଣ୍ଟ ହେଇପାରିଥାନ୍ତା। କିନ୍ତୁ ତାର ନିଜର ସର୍ଭିସ୍ ନ ଛାଡ଼ି ସେ ଆଜି ସମାଜ ସେବା କରିବାକୁ ଆଗେଇ ଆସିଛି। ଏବଂ ତା ସହିତ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, 70-80 ଜଣ ଯେଉଁ ମେମ୍ବର ଅଛନ୍ତି, ସମସ୍ତେ ମଧ୍ୟ ମାନେ ଛାତ୍ରର କ୍ୟାରିୟର ସାରିକିରି ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ତାଙ୍କର କ୍ୟାରିୟର ସହିତ ମଧ୍ୟ ଏ ସମାଜ ସେବା କରିବା ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ଗୋଟେ ଭଲ ଭଲ ଇଏ ହେବ। ତେଣୁକରି ଆଗାମୀ ଦିନରେ ଏଇ ଯେଉଁ ପିଢ଼ିମାନେ ଆସିଛନ୍ତି, ଯୁବ ଛାତ୍ରମାନେ ମିଶିଛନ୍ତି, ନିଶ୍ଚିତ ରୂପରେ ନୂଆପଲ୍ଲୀ ଅଞ୍ଚଳ ପାଇଁ ଇଏ ଗୋଟେ ଶୁଭଙ୍କର। ଆଉ ଏମାନେ ନୂଆପଲ୍ଲୀ ଅଞ୍ଚଳ କଲା ପରେ ଏମାନଙ୍କର ଡ୍ରିମ୍ ରହିଛି ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ୱାର୍ଡ଼ରେ କରିବେ, ତାପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ କରିବା ପାଇଁ ଏମାନେ ଯେଉଁ ରଖିଛନ୍ତି, ନିଶ୍ଚୟ ସଫଳତା ହେବ। କାରଣ ଯେହେତୁ ଛାତ୍ର ରହିଛନ୍ତି, ଯୁବ ରହିଛନ୍ତି, ଆଉ ଉଚ୍ଚ ଶିକ୍ଷିତା ରହିଛନ୍ତି, ଆଉ ତା ଦେହରେ ଯେଉଁ ଆଡ଼ଭାଇଜର ବୋର୍ଡ଼ରେ ମଧ୍ୟ ଅନେକ ଭଲ ଭଲ ଲୋକ ରହିଛନ୍ତି, ତାହେଲେ ନିଶ୍ଚିତ ରୂପେ ଏହା ହେବ ସମ୍ଭବପର।